ଭୁବନେଶ୍ୱରର ଶିଖରଚଣ୍ଡୀରେ ପହଞ୍ଚିଛନ୍ତି ଏନ୍ଜିଟି ଟିମ୍। ପାହାଡ଼ର ଜୈବ ବିବିଧତା ନଷ୍ଟ କରାଯାଇ ପାନୀୟ ଜଳ ସଂରକ୍ଷଣ ପ୍ରକଳ୍ପ ନିର୍ମାଣ କରାଯାଇଥିବା ଅଭିଯୋଗ କରୁଛନ୍ତି ଲୋକେ, ଆଉ ତାର ଯାଞ୍ଚ ଚାଲିଛି। ଟିମ୍ରେ 4 ଜଣ ସଦସ୍ୟ ଅଭିଯୋଗର ତଦନ୍ତ କରୁଛନ୍ତି। ଏଥିସହିତ ପାହାଡ଼ କଟାକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକ। ବର୍ଷାରେ ଭିଜି ଭିଜି ପ୍ରତିବାଦ କରିଛନ୍ତି। ଅନ୍ୟପଟେ ଶିଖରଚଣ୍ଡୀ ଆଞ୍ଚଳିକ ସୁରକ୍ଷା ସମିତି ବୈଠକ ହୋଇଛି। ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ପାଇଁ ଶତାଧିକ ଗଛ କାଟିବା ସହିତ ପୋଡ଼ି ଦିଆଯାଇଥିବା ଆଉ ପୋତି ଦିଆଯାଇଥିବାର ଅଭିଯୋଗ ହୋଇଛି। ଆଞ୍ଚଳିକ ସୁରକ୍ଷା ସମିତିର ଅଭିଯୋଗ ଅନୁସାରେ ଜଙ୍ଗଲ ସଂରକ୍ଷଣ ଆଇନର ଉଲ୍ଲଂଘନ କରାଯାଇ ପ୍ରକଳ୍ପ ନିର୍ମାଣ କରାଯାଉଛି।
ମା ପାଖକୁ ଆସିବ, ଗୋଟିଏ ଥାଳିରେ ସମସ୍ତେ ଭାତ ଖାଇବାକୁ ପଡ଼ିବ। ଇଏ ହେଉଛି ସେଇ ମା। ଆମେ ଶହ ଶହ ବର୍ଷ ଧରିକି ଆମକୁ ସୁରକ୍ଷା। ଆଜି ସମୟ ଆସିଛି ସେଇ ମା। ମୁଁ କଣ ମା ପାଖକୁ ଆସିବ, ଗୋଟିଏ ଥାଳିରେ ସମସ୍ତେ ଭାତ ଖାଇବାକୁ ପଡ଼ିବ। ଇଏ ହେଉଛି ସେଇ ମା। ଆମେ ଶହ ଶହ ବର୍ଷ ଧରିକି ଆମକୁ ସୁରକ୍ଷା। ଆଜି ସମୟ ଆସିଛି ସେଇ ମା।
ଶିଖରଚଣ୍ଡୀରେ ପହଞ୍ଚିଛନ୍ତି ଏନ୍ଜିଟିର ଟିମ୍। ପାହାଡ଼ର ଜୈବ ବିବିଧତା ନଷ୍ଟ କରାଯାଇଛି ବୋଲି ଯେଉଁ ଅଭିଯୋଗ ହୋଇଛି ତାର ତଦନ୍ତ କରୁଛନ୍ତି। ଟିମ୍ରେ 4 ଜଣ ସଦସ୍ୟ ଅଭିଯୋଗର ତଦନ୍ତ କରୁଛନ୍ତି।
ମା ପାଖକୁ ଆସିବ।
ପାହାଡ଼ କଟାକୁ ଏପଟେ ସ୍ଥାନୀୟ ଲୋକେ ବିରୋଧ କରିଛନ୍ତି।
ଇଏ ହେଉଛି ସେଇ ମା।
ବିକାଶ ପାଇଁ, ସୌନ୍ଦର୍ଯ୍ୟ ପାଇଁ କିଛି ଯୋଜନା କାର୍ଯ୍ୟକାରୀ କରାଯିବ ବୋଲି ସରକାର ପୂର୍ବରୁ କହିଥିଲେ, ଆଉ ସେ ଆଧାରରେ ଯେଉଁ କାମ ଚାଲିଛି ତାକୁ କିନ୍ତୁ ଲୋକ ବିରୋଧ କରିବାର ପ୍ରକ୍ରିୟା ଆରମ୍ଭ ହୋଇଛି।
ଆମେ ଶହ ଶହ ମୁଁ କଣ
ଜଙ୍ଗଲ ସଂରକ୍ଷଣ ଆଇନର ଉଲ୍ଲଂଘନ କରି ପ୍ରକଳ୍ପ ନିର୍ମାଣ କରାଯାଉଛି ବୋଲି ଅଭିଯୋଗ ଆସିଛି।
ଆମେ ଶହ ଶହ ବର୍ଷ ଧରିକି ଆମକୁ ସୁରକ୍ଷା। ଆଜି ସମୟ ଆସିଛି ସେଇ ମା। ମୁଁ କଣ?